ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଏଇ ଖଜୁରୀ ଗଛକୁ ସବୁ ଜାଗାରେ ଦେଖିଥିବେ, କିନ୍ତୁ ଦେବାଳିଆ ଜାଗାରେ ଆପଣମାନେ ଦେଖିନଥିବେ। ତ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଲଢ଼େଇ ଖେଳୁଛନ୍ତି, ଆପଣମାନେ ହାରି ଯାଉଛନ୍ତି କୁକୁଡ଼ା ନେଇ, ତ ଆପଣମାନେ କିପରି ଜିତିବେ ସେଇ ବିଷୟରେ କହିବି। ଯଦି ଆପଣମାନେ ଲଢ଼େଇ କୁକୁଡ଼ା କରୁଛନ୍ତି, ତ ଆପଣଙ୍କ ମାନଙ୍କ ପାଇଁ ଏଇ ଭିଡ଼ିଓ ସାହାଯ୍ୟ କରିପାରେ। ତ ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଖଜୁରୀ ଗଛ, ଯାହାକି ଦେବାଳିଆ ଜାଗାରେ ଏଇଭଳିଆ ପୋକ ଲାଗି ରହିଥାଏ ୟା ଦେହରେ। ତ ଆପଣମାନେ ଦେଖିପାରୁଥିବେ ୟାର ପୋକକୁ କିପରି ଅଛି। ସେଇ ପୋକକୁ ଆପଣମାନେ କିପରି କୁକୁଡ଼ାକୁ ଖୁଆଇ ଆପଣମାନେ ଲଢ଼େଇରେ ଜିତିପାରିବେ। ଯଦି ଆପଣମାନଙ୍କ ବିଶ୍ୱାସ ହେଉନି, ଆପଣମାନେ ଥରଟେ ଟ୍ରାଏଲ୍ କରି ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ମିଛ କଥା ସତ ହୋଇ ବଦଳିଯିବ। ତ ଆପଣମାନେ କିପରି କରିବେ? ତ ଆପଣମାନେ ଦେଖିପାରୁଥିବେ ଏଇ ପୋକ। ଏଇ ପୋକକୁ ଆପଣମାନେ ଶନିବାର ଦିନ ଘରକୁ ନେଇ ଆଣନ୍ତୁ। ଆଣି ଆପଣମାନଙ୍କ କୁକୁଡ଼ାକୁ ନିହାତି ଚାଉଳ ସହିତରେ ମାନେ ପକାଇ ଦିଅନ୍ତୁ। କୁକୁଡ଼ା ଆପେ ଆପେ ଆକୁ ଖାଇଯିବ। ତ ଖାଇଦେଲା ପରେ କୁକୁଡ଼ାର ରାଗ ଶହେ ଶହେ ବଢ଼ିବ। ତ ଆପଣମାନେ ଜାଣିନଥିବେ, ଯେଉଁଦିନ ଆପଣମାନେ ଲଢ଼େଇ ନେବେ, ତା 2 ଦିନ ଆଗରୁ କୁକୁଡ଼ାକୁ ଏଇ ପୋକକୁ ଖାଇବାକୁ ଦିଅନ୍ତୁ। ଖାଇବାକୁ ଦେଇ ଯେବେ ବି ଆପଣମାନେ ଲଢ଼େଇ ପଡ଼ାକୁ ନେଉଛନ୍ତି, କୁକୁଡ଼ା ଯେତିକି ଖାଏ ପେଟ ପୁରା, ତା ଚାରି ଭାଗରୁ ଭାଗେ ଖାଦ୍ୟ ଆପଣମାନେ ଖାଇବାକୁ ଦେବେ କୁକୁଡ଼ାକୁ। ଅଧିକା ଖାଦ୍ୟ ଦେବେ ନାହିଁ। ଦେଖିବେ, ପଡ଼ାକୁ ଧରି ଯାଆନ୍ତୁ, ଆପଣମାନେ କୁକୁଡ଼ାକୁ ଜୁଡ଼ କରନ୍ତୁ ଏବଂ ବାଜି ଲଗାନ୍ତୁ 5000, 10,000 ବା 15,000, ନିହାତି ଜିତିବେ। ତ ଆପଣମାନେ ମନରେ କିଛି ସଙ୍କୋଚ ନ ରଖି ଏଇ କାମ କରନ୍ତୁ। ଯଦି ଆପଣମାନେ ଜିତି ଆସି ସାରୁଛନ୍ତି, ତାପରେ ଆପଣମାନେ ମୋ ଭିଡ଼ିଓରେ କମେଣ୍ଟ କରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇ ପୋକ ଏଇ ଗଛ ସାହାଯ୍ୟରେ ଥିବା ଦରକାର। କୌଣସି ଗଛରୁ ଆଣିଲେ ଆପଣମାନେ ହେବ ନାହିଁ। ତ ଆପଣମାନେ ଖଜୁରୀ ଗଛ ଦେଖିବେ, ଦେବାଳିଆ ଜାଗାରେ ଇଏ ବହୁତ ଦେବସ୍ଥାନ ଅନୁସାରେ ହେଇଥାଏ, ସବୁ ଜାଗାରେ ହୋଇନଥାଏ। ତ ଆପଣମାନେ ଦେଖିକି ଆଣିବେ ଏଇ ପୋକକୁ। ଶନିବାର ଦିନ ଆଣି କୁକୁଡ଼ାକୁ ଖୁଆନ୍ତୁ ଏବଂ ଲଢ଼େଇ ପଦାକୁ ନିଅନ୍ତୁ। ଦେଖିବେ, ଆପଣମାନେ ସିଓର ବାଜି ମାରିବେ। ତ ଯଦି ଆପଣମାନେ ବାଜି ମାରି ଜିତି ଯାଉଛନ୍ତି, ତ ନିହାତି ଆସିଲେ ଭିଡ଼ିଓରେ ଗୋଟେ କମେଣ୍ଟ କରିଦେବେ। ତ ଆଜି ପାଇଁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇମାନେ, ତ ଆପଣମାନେ ଭଲ ଭାବରେ ୟୁଜ୍ କରନ୍ତୁ, ଦେଖିବେ ନିଶ୍ଚୟ ଜିତିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।